ମର୍ଣ୍ଣିଂ ପିଲାମାନେ। ମୁଁ ଏଇ ଯେଉଁ ଚିତ୍ରଟି ଦେଖାଉଛି, ଏଠି କ'ଣ ଲେଖା ହେଇଛି ପଢ଼ିଲ? ଗୁଡ଼୍ ମର୍ଣ୍ଣିଂ ଲେଖା ହେଇଛି। ଆଜି ଆମେ ତୁମ ଇଂଲିଶ ବହିର ଚାପ୍ଟର 3 ଗୁଡ଼୍ ମର୍ଣ୍ଣିଂ ବିଷୟରେ ପଢ଼ିବା। ତୁମେମାନେ ସକାଳୁ ଉଠିଲେ ମୋବାଇଲ ଦେଖୁଥିବ। ଯାହାକୁ ଧର ଫୋନ୍ କଲ, କ'ଣ କହିବ? ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, କ'ଣ କରୁଛ? ଏଇଟା କାହାକୁ କୁହ? ଯିଏ ଆମ ସାଙ୍ଗରେ କନଭରସେସନ୍ ହେଇପାରେ ବା କଥାବାର୍ତ୍ତା କରିପାରେ, ହ୍ୟୁମାନ୍ ବିଙ୍ଗ, ମଣିଷକୁ ହିଁ କହୁଛେ। ଆମେ ବନ୍ଧୁ ବାନ୍ଧବ, ସାଙ୍ଗସାଥି, ଭାଇ ଭଉଣୀ ଏଇମାନଙ୍କ ସାଙ୍ଗରେ କଥା ହୁଏ। When you say good morning, ଆମେ ଗୁଡ଼୍ ମର୍ଣ୍ଣିଂ କାହାକୁ କହୁ? ଯେତେବେଳେ ସକାଳୁ ଉଠୁ ବା ଫାଷ୍ଟ 12ଟା ଭିତରେ ଆମେ ଯାହାକୁ ଦେଖିଥାଉ, ସକାଳୁ ଦିନ 12ଟା ଭିତରେ ଯାହାକୁ ଦେଖିଥାଉ, ତାକୁ ଆମେ ଗୁଡ଼୍ ମର୍ଣ୍ଣିଂ କହିଥାଉ। 12ଟା ବେଳଟା ନୁନ୍, 12ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୁଡ଼୍, ଚାରି ସନ୍ଧ୍ୟା ପୂର୍ବରୁ ଗୁଡ଼୍ ଆଫ୍ଟରନୁନ୍, ସନ୍ଧ୍ୟାବେଳେ ଗୁଡ଼୍ ଇଭିନିଂ, ରାତିରେ ଗୁଡ଼୍ ନାଇଟ୍ କହିକି ଶୋଇପଡ଼ୁ। ଏଇ ଯେଉଁ ଆମର କନଭରସେସନ୍ ଗୁଡ଼୍ ମର୍ଣ୍ଣିଂ, ଆମେ କାହା ସାଙ୍ଗରେ ପ୍ରାୟତଃ ସେୟାର କରିଥାଉ? କେବଳ ଯିଏ ଆମ ସାଙ୍ଗରେ କଥାବାର୍ତ୍ତା କରେ, ହ୍ୟୁମାନ୍ ବିଙ୍ଗ ସାଙ୍ଗରେ ସେୟାର କରୁ। କିନ୍ତୁ ଏଠି ଯେଉଁ କବିତାଟି ଅଛି ଗୁଡ଼୍ ମର୍ଣ୍ଣିଂ, ଆଉ ଏଇ ଗୁଡ଼୍ ମର୍ଣ୍ଣିଂ କବିତାର କବି ଫାନି ଆର୍ ବୁଚାନନ୍, ଫାନି ଆର୍ ବୁଚାନନ୍, ସିଏ ଗୁଡ଼୍ ମର୍ଣ୍ଣିଂ କାହାକୁ କାହାକୁ କହିଛନ୍ତି? ଏଠାରେ କେବଳ ସିଏ ମଣିଷକୁ ହିଁ କହିନାହାନ୍ତି। କ'ଣ କହିଛନ୍ତି ସିଏ? Whom we say good morning to? This to some persons, is not it? ଆମେ କେବଳ ପର୍ସନ୍ କହୁ, ଏହା ନୁହଁ କି? କିନ୍ତୁ ଏଠାରେ ଯେଉଁ କବିତାର କବିରେ ଝିଅଟିଏ ବା ଆର୍ ଫନି ବୁଚାନନ୍, ସେ ଗୁଡ଼୍ ମର୍ଣ୍ଣିଂ କେବଳ ହ୍ୟୁମାନ୍ ବିଙ୍ଗକୁ ନ କହି ସମସ୍ତଙ୍କୁ କହିଛନ୍ତି। କାହାକୁ କାହାକୁ କହିଛନ୍ତି, ସେ ତାଙ୍କର ଏଇ କବିତା ମାଧ୍ୟମରେ ହିଁ ପ୍ରକାଶ କରିଛନ୍ତି। ଆସ, ଆମେ ସେ କବିତାଟିକୁ ବର୍ତ୍ତମାନ ପଢ଼ିବା। ସମସ୍ତେ ମନ ଦେଇକରି ଶୁଣ। Good morning sky, good morning sun, good morning sky, good morning sun, good morning little winds that run, good morning little winds that run, good morning birds, good morning trees, good morning birds, good morning trees, and creeping grass and brownie bees, and creeping grass and brownie bees. How did you find out it was a day? How did you find out it was a day? Who told you night had gone away? Who told you night had gone away? ଦେଖ, ଏଠାରେ କବି କାହାକୁ କାହାକୁ ଗୁଡ଼୍ ମର୍ଣ୍ଣିଂ କହିଛନ୍ତି। ଦେଖ, good morning skies, good morning sun, good morning little winds that run. ଏଇଟା ଲିଟିଲ୍ ୱିଣ୍ଡସ୍ ଇଂରାଜୀ। Good morning birds, good morning trees, good morning creeping grass and brownie bees. ଏଇମାନଙ୍କୁ ସବୁ କବି ଗୁଡ଼୍ ମର୍ଣ୍ଣିଂ କହିଛନ୍ତି। ତାହେଲେ ଦେଖ, ଏଠି କବି ଗୁଡ଼୍ ମର୍ଣ୍ଣିଂ କାହାକୁ କାହାକୁ କହିଛନ୍ତି? Good morning sky, good morning sun, good morning little winds, birds, trees, creeping grass, brownie bees. ଏଇ ଯେଉଁ ଶବ୍ଦ ତଳେ ମୁଁ ବ୍ଲୁ ମାର୍କ ଦେଇଛି, ଏଇ ଗୁଡ଼ିକୁ ସବୁ କବି ଗୁଡ଼୍ ମର୍ଣ୍ଣିଂ କହିଛନ୍ତି। ଆଉ ଏ କବିତାଟିକୁ ମୁଁ ଆଉ ଥରେ ଓଡ଼ିଆରେ ତୁମକୁ ବୁଝେଇ ଦେଉଛି।